ଆଉ ଗୋଟେ ଘାଟରେ ଆସି ପହଞ୍ଚିଗଲୁ। ମୁଁ ଏବେ ଗଙ୍ଗା ନଦୀର ମଝିରେ ଅଛି, ଜାନକୀ ସେତୁ। ଆସି ପହଞ୍ଚିଗଲୁ ଲକ୍ଷ୍ମଣ ଝୁଲା। ରାମ ସେତୁ ପାଖକୁ ଆସିଥିଲୁ। ରାମ ସେତୁ ଦେଖିଲୁ, ଏମିତି ଦୃଶ୍ୟ କି ଲୋକ। ସ୍ୟାଣ୍ଡୱିଚ ପଳେଇ ଆସିଲା, ଖାଇଦେବା ଏଇନା। Good morning everyone. ବର୍ତ୍ତମାନ ସବୁ ରେଡ଼ି, ଫୁଲଫାଲ ଆମେ ପ୍ରିପାରେସନ୍ ହେଇଗଲାଣୁ। 7ଟା ହେଇଛି। ଖରା ପୁରା ଦେଖୁଥିବେ, ଅଲଗା ଲେବୁଲର ଖରା ଆସିଲାଣି ହେରି। ଓ ଏଇଟା ବର୍ତ୍ତମାନ ଆମେ ଋଷିକେଶ ଅଛୁ, ଯାଉଛୁ ଏନେ ଋଷିକେଶର କ'ଣ କ'ଣ ସବୁ ଅଛି ବୁଲାବୁଲି କରିବା। ରାମଝୁଲା, ଲକ୍ଷ୍ମଣ ଝୁଲା, ବହୁତ କିଛି ଅଛି, ବଞ୍ଜି ଜମ୍ପିଂ। ଦେଖିବା କ'ଣ ସବୁ ମିଳୁଛି ଦେଖିବାକୁ। ବାହାରିଲୁ ବର୍ତ୍ତମାନ ଯିବା ପାଇଁ। ହାତରେ ଗୋଟେ ଛତା ବି ଅଛି। ଏ ଖରା ଯେଉଁ ରେଟ୍ ରହୁଛି, ମୁଣ୍ଡ ଖରାପ ଖରା। ମାର୍କେଟକୁ ଆସିଲାଣି ଭାରି। ଆଉ ଏପଟେ ଦେଖ କିଛି ନାହିଁ, କିନ୍ତୁ ସେପଟେ ଦେଖ କେଉଁ ଲେବୁଲର ଗହଳି ଲାଗିଛି, ଅଲଗା ପ୍ରକାର ଗହଳି। କିଛି ଖିଆ ବି ହେଇନି। ଦେଖିବା କେଉଁ ଟିକେ କ'ଣ ଟିକେ ଜଳଖିଆ ଟିକେ କରିବା। ଟିଫିନ୍ ଦୋକାନ ଦେଖାହେଲାଣି, ଆଉ ଯିବା ଟିକେ କ'ଣ ଟିକେ ଖାଇଦେବା। ଭୋକ ପ୍ରବଳ ହେଇଗଲେ ପୁଣି ଦେହଟା ଦୁର୍ବଳ ହେଇଯିବ ଯେ। ସ୍ୟାଣ୍ଡୱିଚ ଚାଲିଛି, ସ୍ୟାଣ୍ଡୱିଚ ଖିଆ ହବ ଏଇନେ। ସ୍ୟାଣ୍ଡୱିଚ ଖାଇଦେବା, ଆଉ ଏଠି କିଛି ମିଳୁନାହିଁ ବେଶୀ ଭଲ ଜିନିଷ। ସ୍ୟାଣ୍ଡୱିଚ ଖାଇଦେଇକି ପେଟ ଶାନ୍ତି କରିଦେବା। ସ୍ୟାଣ୍ଡୱିଚ ପଳେଇ ଆସିଲା, ଖାଇଦେବା ଏଇନେ। ବହୁ ଜୋରେ ଖରା ହେଉଥିବାରୁ ଛତାଟାକୁ ଟାଣିଦେଲୁ। ଓହୋ, କି ଖରା, କି ଗରମ! ଲକ୍ଷ୍ମଣ ଝୁଲା ଆସିଲା, ଲକ୍ଷ୍ମଣ ଝୁଲା କବରୋଡ଼ ଯିବା। ରାଧା କୃଷ୍ଣ ମନ୍ଦିର। ଛୋଟ ଗଳିଟେ ପଡ଼ିଲା, ଏ ଭିତରେ ଯିବାକୁ ପଡ଼ୁଛି ଲକ୍ଷ୍ମଣ ଝୁଲା ଆଡ଼ିକି। ଉପରେ ଆଉ ଏତେ ଖରା ନାହିଁ, କାହିଁକିନା ଚାରିପଟେ ସବୁ ଦୋକାନ ବଜାର ହେଇଯାଇଛି। ତ ଛତାଟାକୁ ଗାଡ଼ିକି ଥୋଇଦେଲି, ଯାଉଛି ତଳକୁ ଯିବା। କେତେ ବାଟ ଆଉ ରହିଲା? 200 ମିଟର ତ ଲେଖା ହେଇଛି। ଆସି ପହଞ୍ଚିଗଲୁ ଲକ୍ଷ୍ମଣ ଝୁଲା ପାଖରେ।
अबे जा रहा ना ओए।
तीर्थ नगरी ऋषिकेश आगमन पर आपका हार्दिक स्वागत है। ଆଉ ଭିତରର କିଛି ଏଇଭଳି ଦୃଶ୍ୟ ସବୁ ହେଇଛି, ଚିତ୍ର ବିଚିତ୍ର। ଏଠି ରହିଲେ ରାଧାକୃଷ୍ଣ, ବଢ଼ିଆ ଲାଗୁଛି ଡିଜାଇନଟା। ଆଉ plaster Paris, plastic cover up ହେଇଛି। ଇଏ ରହିଲା ଝୁଲାଟା। ଏଇଟା ଲକ୍ଷ୍ମୀ ହନୁମାନ ରହିଲେ, ବଜରଙ୍ଗ ବାଲି ଜୟ। ଏଇଟା କାଚ ଭିତରକୁ ଡେଇଁକି ପଳେଇ ବୋଲି ସବୁ ରାଳ ବୋଳା ହଉଛି ଏପଟେ ସବୁ। ଏ ଯେ ଏଭଳି ରହୁଛି ପୁରା କାଚ, ତଳେ ପାଣି, ଆଉ ପାଣିରେ ସେଠି ଏଠି ବୋଟିଂ କରୁଛନ୍ତି ସବୁ, ରାଫ୍ଟିଂ। ଲେମ୍ବୁ ପାଣି ଏନେ ହେଲେ ଆସି ପିଇଦେବା ଆରାମରେ ବସିକି। ରାମ ସେତୁ ପାଖକୁ ଆସିଥିଲୁ। ରାମ ସେତୁ ଦେଖିଲୁ, ଏମିତି ଦୃଶ୍ୟ ଯେ କି ଲୋକମାନେ ଏଠି ପୁରା ଏମିତି ଛିଡ଼ା ହେଇଛନ୍ତି, ସେପଟେ ବି ଏମିତି। ଏବେ ଆସି ଆମେ ପହଞ୍ଚିଗଲୁ ରାମଝୁଲା ପାଖରେ। ଏଇ ଦେଖ, ଏଇଭଳି କିଛି ରହୁଛି ରାମଝୁଲା ଲକ୍ଷ୍ମଣ ଝୁଲାରେ। ଇଏ ପୁରା ହଲୁଛି ବେ କେତେ ଜୋରେ ଯେତେ। ଆସି ପହଞ୍ଚିଗଲୁ ଗଙ୍ଗାରେ, ଗଙ୍ଗା ନଦୀ। ଯିବୁ ପାଣି ଭିତରକୁ। ଗଙ୍ଗାକୁ ଆସି ମୁଢ଼ି ଖିଆ ହବ।
ପଡ଼ିବ ମୁଢ଼ି ପ୍ୟାକେଟ୍ ଯାକ ଏଇଥିରେ ଦେଉଛନ୍ତି, 30 ଟଙ୍କା ଲେଖା ନେଉଛନ୍ତି, 30 ଟଙ୍କା। ରୁଦ୍ରାକ୍ଷଟା, ପଞ୍ଚମୁଖୀ ରୁଦ୍ରାକ୍ଷ ଆମର ଲିଟୁ ଭାଇ କହିଥିଲା, ତା ପାଇଁ ନେଇଯିବା ଏଇଟା। ପାଇରାଇଟ୍ ନେଲି ଭାଇଙ୍କ ଠାରୁ, ଯଦି ଆହୁରି କାମ କରିବ ପୁଣି ଆଉ ନେବି ଭାଇଙ୍କ ଠାରୁ କହୁଛି ୟୁଟ୍ୟୁବରେ, ୟୁଟ୍ୟୁବ ଚ୍ୟାନେଲ୍ इसलिए ଆଉ ଗୋଟେ ଘାଟରେ ଆସି ପହଞ୍ଚିଗଲୁ। ଆରତି ପଧାରେ ପୂଜା ସ୍ଥାନ ଏବଂ ଆଉ ଏଠି ଦେଖନ୍ତୁ ସବୁ ସେଠି ଅଛନ୍ତି। ବୁଲୁ ବୁଲୁ ପୁଣି ଆସି ପହଞ୍ଚିଗଲୁ ଏଠି ଜାନକୀ ଝୁଲା ପାଖରେ। ଦେଖିବେ, ଏଇଟା ହେଲା ଜାନକୀ ଝୁଲା। ଏଥିରେ ଗାଡ଼ି ଫାଡ଼ି ବି ଯାଉଛି, ମାନେ ବାଇକ୍ ହିଁ ଯାଉଛି, କାର୍ ନାହିଁ, ବାଇକ୍ ହିଁ ଯାଉଛି। ଖରାରୁ ରକ୍ଷା ପାଇଁ ଛତା। ଆଉ କ'ଣ, ଯେଉଁ ରେଟ୍ରେ ଖରା ପଡ଼ିଛି, ମୁଣ୍ଡ ଖରାପ ଖରା। ମୁଁ ଏବେ ଗଙ୍ଗା ନଦୀର ମଝିରେ ଅଛି, ଜାନକୀ ସେତୁରେ। ହଁ, ଲକ୍ଷ୍ମଣ ଝୁଲାଟା ନୂଆ ହେଇଥିଲା। ଆଉ ସାଇଡ଼୍ ଦେଖିଥିବେ ଗଙ୍ଗା ନଦୀ। ଆଉ ସେ ବୁଲୁ ବୁଲୁ ବହୁତ ଜୋରେ ଭୋକ ଲାଗିଲା, ଆସିକି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ। ଏଠି ଏଇନେ କ'ଣ ଅଛି ଦେଖି ଭଲ ମନ୍ଦ ପୁରା ଖାଇବା। ଆଗ ଖାଇବା ପଳେଇ ଆସିଲା, ଖାଇଦେବା, ଭୋକ ବହୁତ ଜୋରେ। ବର୍ତ୍ତମାନ ହେଇଗଲା 6:30। ଆମେ ଆଜି ଏ ରୁମ୍ରୁ ସବୁ ବାହାରିଛୁ, ସମସ୍ତେ ପୁରା ରେଡ଼ି। ସନ୍ଧ୍ୟା 6:30। ଏଠୁ ପାଣି ଯିବୁ। ଭଲସେ ଚେକ୍ କରିଦିଅ, କିଛି ନାହିଁ ତ ଆଉ। ହଁ, ତାକୁ ଡାକିଦିଅ, ଚାବି ଧରେଇଦିଅ। ହଁ, ଓ ଲୋଡ଼ ଧରି ପୁରା ଉପରୁ ତଳକୁ ଆଇଲା ବେଳକୁ ଅଲଗା ଲେବୁଲର ଫାଟୁଛି। କ'ଣ କହିବ ଆଉ କାହାକୁ, ଜିନିଷ ତ ସବୁ ଧରିଛୁ ନିଜେ, ଆଉ ନିଜର ଜିନିଷ ବାହାର ଲୋକ ଜିନିଷ ଧରିକି ଆମେ ଯାଉଛୁ କି? ଚାଲ। ଓହୋ, ବହୁ କଷ୍ଟ କରି ଗୋଟେ ଗାଡ଼ିରେ ମିଳିଲା, କାରରେ ବସିକି ଯାଉଛୁ।
तो पहले गंगोत्री ये पहले यमुनोत्री, उसके बाद गंगोत्री।
ଅଟୋ ମିଳିଲାନି, କାର୍ ମିଳିଲା। ଆମେ କାରରେ ବବୁଲୁ, ମୁଁ, ସରୋଜ ପୁରା ଆମ ଲଗେଜ ସହିତ ଆରାମରେ ବସିକି ଯାଉଛୁ। ଆଉ ଏଇଟା ରହିଲା ସରୋଜ, ରହିଲା ଭାଇ। ଆମକୁ ନେଇ ଆରାମରେ ଛାଡ଼ିଦେବେ ବସ୍ ଷ୍ଟାଣ୍ଡରେ। ଏଇଠୁ ବସ୍ ଷ୍ଟାଣ୍ଡ ହେଉଛି 17 କିଲୋମିଟର ପାଖାପାଖି। ଏଇଠି ବସ୍ ଷ୍ଟାଣ୍ଡରେ ବସିଲା ପରେ ଖାଇବା ପିଇବା କଥା କ'ଣ କରିବା କଥା ବୁଝିବା। କ'ଣ ବବୁଲୁ, ନିଦ ଆସିଲାଣି ଏ ଜୋରେ? ବବୁଲୁ ଘୁଙ୍ଗୁଡ଼ି ମାରୁଛି ଆରାମ ଏମିତି ଖାଇବା ପଳେଇ ଆସିଲା, ଖାଇଦେବୁ ଆରାମରେ। ପନିର ପରଟା, ପନିର ତରକାରୀ। ବସ୍ରେ ବସି ପଡ଼ିଲୁ, ବର୍ତ୍ତମାନ ଯାଉଛୁ ଦିଲ୍ଲୀ। ଆଣ୍ଟିଙ୍କ ଘରଠି ରହିବୁ।